ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ ଦେଖ, ଆଜି ଆମେ କୋଶ୍ଚିନ୍ ନମ୍ବର 6 ଷ୍ଟାର୍ଟ କରିବା, ହଁ ନା ନାହିଁ? ପୂର୍ବ ଭିଡ଼ିଓରେ ଆମେ 5 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ, ଆଜି 6 ନମ୍ବର I ଦେଖ। I ପ୍ରଶ୍ନ କ'ଣ ଦେଇଛି? ତ୍ରିଭୁଜ ଏବିସିରେ ଏ ବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ ଏକ୍ସ ୱାଇ ସମାନ୍ତର ବିସି। ତାହେଲେ ଦେଖ, 6 ନମ୍ବର ପ୍ରଶ୍ନ, ମୁଁ ତ୍ରିଭୁଜ ଏବିସି ଗୋଟେ କରିଥିଲି। ତାହେଲେ ଦେଖ, ତ୍ରିଭୁଜ ଏବିସିରେ କ'ଣ ଦେଇଛି ସେ ନା ଏ ବି ଓ ଏସିର ମଧ୍ୟବିନ୍ଦୁ ଏକ୍ସ ଓ ୱାଇ। ତାହେଲେ ଏ ବିର ମଧ୍ୟବିନ୍ଦୁ ମନେକର ଏଇଟା ହେଲା ଏକ୍ସ, ଏସିର ମଧ୍ୟବିନ୍ଦୁ ୱାଇ। ତାହେଲେ ସିଏ ପ୍ରମାଣ କରିବାକୁ ଦେଇଛି ଯେ ଆମେ ପ୍ରମାଣ କରିବା ଏକ୍ସ ୱାଇ ସମାନ୍ତର ବିସି ହେଲା। ତାହେଲେ ଆମେ ପ୍ରଥମେ ଦତ୍ତ ଲେଖିଦେବା। ଦତ୍ତ କ'ଣ ଦେଇଛି? ଦତ୍ତ ଦେଖ, ମୁଁ ଲେଖିଦେଉଛି। ଦେଖ, ଦତ୍ତ ଲେଖିଦେଲି କ'ଣ ନା ତ୍ରିଭୁଜ ଏବିସିରେ ଏକ୍ସ ଏ ବିର ମଧ୍ୟବିନ୍ଦୁ ଓ ୱାଇ ଏସିର ମଧ୍ୟବିନ୍ଦୁ। ପ୍ରାମାଣ୍ୟ କରିବାକୁ ଦେଇଥିଲା ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ସମାନ୍ତର ବିସି ବୋଲି ଆମକୁ ପ୍ରାମାଣ୍ୟ କରିବାକୁ ଦେଇଛି। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ପ୍ରମାଣ ଆମେ କ'ଣ ଜାଣିଛେ? ଦେଖ, ଏକ୍ସ କ'ଣ ନା ଏ ବିର ମଧ୍ୟବିନ୍ଦୁ। ଏକ୍ସ ହେଉଛି ଏ ବିର ମଧ୍ୟବିନ୍ଦୁ, ଏଇଟା ଆମର ଦତ୍ତ ଦେଇଛି, ଏ ବିର ମଧ୍ୟବିନ୍ଦୁ। ତାହେଲେ ଯଦି ଏକ୍ସ ଏ ବିର ମଧ୍ୟବିନ୍ଦୁ ହେଲା, ତା ଅର୍ଥ କ'ଣ ନା A X is equal to B X ହେବ, ହଁ ନା ନାହିଁ? ତାହେଲେ A X is equal to B X ହେବ, କାରଣ ଏଇଟା ୟାର ମଧ୍ୟବିନ୍ଦୁ। ଯଦି A X is equal to B X ହେଲା, ତାହେଲେ ଏ ଏକ୍ସ ବାଇ ବି ଏକ୍ସ ୟାର ଅନୁପାତଟା କେତେ ହେବ? 1 ବାଇ 1, ହଁ ନା ନାହିଁ? 1 ବାଇ 1 ସମାନ 1। ତାହେଲେ ଏ ଏକ୍ସ ଜାଗାରେ ଏ ଏକ୍ସ ଆଉ ବି ଏକ୍ସ ଦୁଇଟାଙ୍କ ସମାନ, ତାହେଲେ ସମାନ ଚିହ୍ନ ସମାନ ଚିହ୍ନ ହେଲେ ଆମେ 1 ବାଇ 1 ଲେଖିପାରିବା, is equal to X. ଏମିତି ବି ନହେଲେ ତୁମେ କର, ଯଦି ନ ବୁଝିପାରୁଛ, ଏ ଏକ୍ସ ବି ଏକ୍ସ ଜାଗାରେ ବି ମୁଁ କ'ଣ ଲେଖିବି? ଏ ଏକ୍ସ ଲେଖିପାରିବି, କାରଣ ଯେହେତୁ A X is equal to B X, ତାହେଲେ ୟାର ଅନୁପାତଟା ଏ ଏକ୍ସ ଏ ଏକ୍ସ କଟିଗଲେ କେତେ? 1 ହେଉଛି। ସେହିପରି କ'ଣ ନା ଏସିର ମଧ୍ୟବିନ୍ଦୁ କିଏ? ୱାଇ, ହଁ ନା ନାହିଁ? ଏସିର ୱାଇ ହେଉଛି ଏସିର ମଧ୍ୟବିନ୍ଦୁ। ଯଦି ୱାଇ ଏସିର ମଧ୍ୟବିନ୍ଦୁ ହେଲା, ତା ଅର୍ଥ A Y by C Y, A Y is equal to C Y ହେଇଯିବ, ହଁ ନା ନାହିଁ? ୱାଇଟା ଏସିର ଯଦି ମଧ୍ୟବିନ୍ଦୁ ହେଲା, ତାହେଲେ A Y is equal to C Y, ଏ ଦୁଇଟାଙ୍କ ସମାନ ହେବ ନା ନାହିଁ? ଯଦି ଏଇ ଦୁଇଟାଙ୍କ ସମାନ, ତା ଅର୍ଥାତ କ'ଣ? A Y by C Y is equal to 1, ହଁ ନା ନାହିଁ? ତାହେଲେ ଦେଖିଲ, ଏବେ A X by B X is equal to 1 ହେଉଛି, A Y by C Y ମଧ୍ୟ 1 ହେଉଛି। ତାହେଲେ ଏଇ ଦୁଇଟାଙ୍କର ମୂଲ୍ୟ ସମାନ, ଅର୍ଥାତ A X by B X is equal to A Y by C Y, ହଁ ନା ନାହିଁ? ତାହେଲେ ତ୍ରିଭୁଜ ଏବିସିରେ ଆମେ ପଢ଼ିଥିଲେ ଗୋଟେ ଉପପାଦ୍ୟ। କ'ଣ ଉପପାଦ୍ୟରେ ଗୋଟେ ପଢ଼ିଥିଲେ ଯେ ଯଦି ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହେଇଗଲା, ତାହେଲେ ଏଇ ଦୁଇଟା, ଏଇଟା ସମାନ୍ତର ଏଇଟା ହେଇଯିବ, ହଁ ନା ନାହିଁ? ଉପପାଦ୍ୟ 1ରେ ପଢ଼ିଥିଲେ ଯେ ଏକ୍ସ ୱାଇ ସମାନ୍ତର ବି ସି ହେଲେ A X by B X is equal to A Y by C Y। ତାର ବିପରୀତରେ କ'ଣ ପଢ଼ିଥିଲେ ନା ଯଦି A X by B X is equal to A Y by C Y ହେଲା, ତାହେଲେ ଏକ୍ସ ୱାଇ ସମାନ୍ତର ବି ସି ହେବ। ତାହେଲେ ଏଠି ଆମର ଦେଖିଲ, A X by B X is equal to A Y by C Y ହେଇଯାଉଛି। ତାମାନେ ତା ଅର୍ଥାତ୍ ଏକ୍ସ ୱାଇ ସମାନ୍ତର ବି ସି, ହଁ ନା ନାହିଁ? ଏଇଟା ହେଲା ଆମର ପ୍ରମାଣିତ ହୋଇଗଲା, ପ୍ରୁଭ୍ଡ। ଏଇଟା ହେଲା କ'ଣ ଆମର I number question ସରିଗଲା। ତୁମେ ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ନାହିଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇକି ସେଠି ମଧ୍ୟ ପଚାରି ପାରିବ। ଏବେ ଦେଖିବା ଡବଲ୍ I. Double ଆଇରେ କ'ଣ ଦେଇଛି ନା ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସମାନ୍ତର ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ତାହେଲେ ଦେଖ, ଡବଲ ଆଇରେ ସେ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ଯେ ସେ କ'ଣ କହିଲା ନା ଏକ ବାହୁର ମଧ୍ୟବିନ୍ଦୁ। ଏକ ବାହୁର ମଧ୍ୟବିନ୍ଦୁ କହିଲେ ଏ ବିର ମଧ୍ୟବିନ୍ଦୁ ମନେକର ଏକ୍ସ ନେବା। ଏଇ ଏକ୍ସ ବିନ୍ଦୁ ଦେଇ ବିସି ସହ ସମାନ୍ତର କରିକି ଏକ୍ସ ୱାଇ ଅଙ୍କନ କରାଯାଇଛି। ସେ ପ୍ରମାଣ କରିବାକୁ କହିଛି ଯେ ୱାଇଟା ଏସିର ମଧ୍ୟବିନ୍ଦୁ ବୋଲି ପ୍ରମାଣ କର, ବୁଝିଲ? ତାହେଲେ ଦତ୍ତ, ଡବଲ ଆଇର ଦତ୍ତ କ'ଣ ଲେଖିବା? ତ୍ରିଭୁଜ ଏବିସିରେ କ'ଣ ଏକ୍ସ, ତ୍ରିଭୁଜ ଏବିସିରେ ଏକ୍ସ କାହାର ମଧ୍ୟବିନ୍ଦୁ? ଏକ୍ସ ହେଉଛି ଏବିର, ଏକ୍ସ ଏବିର ମଧ୍ୟବିନ୍ଦୁ, ବୁଝିପାରିଲ? ଏକ୍ସ ଏବିର ମଧ୍ୟବିନ୍ଦୁ। ଆଉ କ'ଣ ଦତ୍ତ ଅଛି ନା ଏକ୍ସ ୱାଇ ସମାନ୍ତର, ଆଉ କ'ଣ ଦତ୍ତ ଅଛି? ଏକ୍ସ ୱାଇ ସମାନ୍ତର ବିସି ବୋଲି ଦତ୍ତ ଅଛି, ହେଲା। ପ୍ରାମାଣ୍ୟ ଆମକୁ କରିବାକୁ ଦେଇଛି। ପ୍ରାମାଣ୍ୟ କ'ଣ କରିବାକୁ ଦେଇଛି? ପ୍ରାମାଣ୍ୟ କରିବାକୁ ଦେଇଛି ୱାଇଟା, ୱାଇ ଏସିର ମଧ୍ୟ, ୱାଇ କ'ଣ, ୱାଇ ଏସିର ମଧ୍ୟବିନ୍ଦୁ ବୋଲି ଆମେ ପ୍ରମାଣ କରିବା, ବୁଝିପାରିଲ? ୱାଇ ଏସିର ମଧ୍ୟବିନ୍ଦୁ ବୋଲି ଆମେ ପ୍ରମାଣ କରିବା। ଦେଖ, ୱାଇ ଏସିର ମଧ୍ୟବିନ୍ଦୁ ବୋଲି ଆମର ପ୍ରମାଣ କରିବାକୁ ଅଛି। ତାହେଲେ ଦେଖ, ପ୍ରମାଣ କ'ଣ? ଆମେ ପ୍ରଥମେ କ'ଣ ଲେଖିବା ନା ଏକ୍ସଟା ଏ ବିର ମଧ୍ୟବିନ୍ଦୁ, ହଁ ନା ନାଇଁ? ଏକ୍ସ ଏ ବିର ମଧ୍ୟବିନ୍ଦୁ। ଯଦି ଏକ୍ସ ଏ ବିର ମଧ୍ୟବିନ୍ଦୁ ହେଲା, ତା ଅର୍ଥ କ'ଣ ନା A X is equal to B X ହେବ।
A x is equal to b x, that implies a x by b x is equal to କେତେ ହେବ? 1 ହେବ, ନା ନାଇଁ? ଦୁଇଟାଙ୍କ ସମାନ ମାନେ a x by b x is equal to 1 ହେବ। ଆଉ କ'ଣ ଦେଇଛି? ଏକ୍ସ ୱାଇ ସମାନ୍ତର ବି ସି ବୋଲି ଦେଇଛି। ଏକ୍ସ ୱାଇ ସମାନ୍ତର ବି ସି ଯଦି ହେଲା, ତା ଅର୍ଥ a x by b x is equal to a y by c y, ଏଇଟା ହେବ ନା ନାହିଁ? ତାହେଲେ ସେଇଟା ଲେଖ। ଆଉ କ'ଣ ଦେଇଛି? ଏକ୍ସ ୱାଇ ସମାନ୍ତର ବି ସି। ଯଦି ଏକ୍ସ ୱାଇ ସମାନ୍ତର ବି ସି ହେଲା, ତା ଅର୍ଥ a x by b x is equal to a y by c y, ହଁ ନା ନାଇଁ? ଦେଖୁନ, ଏକ୍ସ ୱାଇ ସମାନ୍ତର ବି ସି, ତା ଅର୍ଥ a x by b x is equal to a y by c y, ହଁ ନା ନାଇଁ? ତାହେଲେ a x by b x ଜାଗାରେ ମୁଁ କ'ଣ ଲେଖିବି? 1 ଲେଖିପାରିବି, କାରଣ ଆମେ ସେଇଟା ବାହାର କରିଛେ। ତା 1 is equal to a y by c y। ତାହେଲେ ଏବେ ଦେଖିଲ, ବଜ୍ର ଗୁଣନ କଲ, 1 is equal to a x by b x ଜାଗାରେ 1 ଲେଖିଲି, a y by c y। ତାହେଲେ ବଜ୍ର ଗୁଣନ କର, a y is equal to c y ହେଇଯିବ। ତାହେଲେ a y is equal to c y ବୋଲି ଆମେ ପ୍ରମାଣ କରିଦେଲେ। ଯଦି ଏ ୱାଇ ଆଉ ସି ୱାଇ ଦୁଇଟାଙ୍କ ସମାନ ହେଲା, ତା ଅର୍ଥ ୱାଇଟା ଏସିର ମଧ୍ୟବିନ୍ଦୁ, ହଁ ନା ନାଇଁ? ଗୋଟେ ରେଖାଖଣ୍ଡ ଅଛି, ଯଦି ଏଇତକ is equal to ଏଇତକ ହେଇଗଲା, ତାମାନେ ଏଇ ବିନ୍ଦୁଟା କ'ଣ? ଏଇ ବଡ଼ ରେଖାଖଣ୍ଡଟାର ମଧ୍ୟବିନ୍ଦୁ ନା ନାହିଁ? ତାହେଲେ ଆମେ ଏଇଠି ଲେଖିପାରିବା a y is equal to c y, that implies y ଏସିର ମଧ୍ୟବିନ୍ଦୁ ହେଲା। ଆମେ ଏତିକି ଲେଖିପାରିବା, ପ୍ରମାଣିତ ହେଇଗଲା, ହଁ ନା ନାହିଁ? ଏବେ ଦେଖିବା କ'ଣ? Triple I question. Triple I ପିଲାମାନେ ଦେଖ କ'ଣ ଦେଇଛି ନା, ଏକ ସମକୋଣୀ ତ୍ରିଭୁଜର, ଗୋଟିଏ ତ୍ରିଭୁଜର କ'ଣ ନା କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ମୁଁ ଅଙ୍କନ କରୁଛି। ସମକୋଣୀ ତ୍ରିଭୁଜ ମାନେ କ'ଣ? ଗୋଟିଏ କୋଣ ତାର 90 ଡିଗ୍ରୀ। ତାହେଲେ ଦେଖ, ଏଇଟା ହେଲା ଆମର କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। କିଏ ନା ABC, ଯେଉଁଥିରେ ବି କୋଣଟା ହେଉଛି ଆମର କ'ଣ? ସମକୋଣ। ତାହେଲେ ତାର କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣ କହିଲେ କିଏ? ଏସି। ଏସିର ମଧ୍ୟବିନ୍ଦୁ ମନେକର ହେଲା ପି ବିନ୍ଦୁ। ଏଇଟା ପି ବିନ୍ଦୁ। ପି ବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି, ଅନ୍ୟ ବାହୁ ପ୍ରତି ମାନେ ଆମେ ବିସି ପ୍ରତି ମନେ କରିବ, ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ମାନେ ପିରୁ ବିସି ପ୍ରତି ଅଙ୍କିତ ଲମ୍ବ ମାନେ 90 ଡିଗ୍ରୀ। ସେ କ'ଣ କହୁଛି ଯେ ଏଇଟା ମନେକର କ୍ୟୁ ବିନ୍ଦୁ। ସେ କହୁଛି ଏଇ କ୍ୟୁ ବିନ୍ଦୁ ବିସିର ମଧ୍ୟବିନ୍ଦୁ ବୋଲି ଆମେ ପ୍ରମାଣ କରିବା। ତାହେଲେ ଦତ୍ତ ଲେଖିବା। ଦତ୍ତ କ'ଣ ନା ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ ଅଟେ, ସମକୋଣୀ ତ୍ରିଭୁଜ ଅଟେ, ଯେଉଁଥିରେ ବି କୋଣ is equal to 90 degree. ବୁଝିଲ? ବି କୋଣଟା 90 ଡିଗ୍ରୀ। ପି କ'ଣ ନା ଏସି କର୍ଣ୍ଣର ମଧ୍ୟବିନ୍ଦୁ, ପି ଏସି କର୍ଣ୍ଣର ମଧ୍ୟବିନ୍ଦୁ। ଆଉ କ'ଣ ଦତ୍ତ ନା ପି କ୍ୟୁ ଲମ୍ବ ବିସି, ପି କ୍ୟୁ ଲମ୍ବ ବିସି, ବୁଝିଲ, ଯେଉଁଟା କ୍ୟୁ ବିନ୍ଦୁରେ ଛେଦ କରୁଛି। ଆମର ପ୍ରାମାଣ୍ୟ କ'ଣ କରିବାର ଅଛି? ପ୍ରାମାଣ୍ୟ ଆମର କରିବାର ଅଛି ଯେ କ୍ୟୁ ବିସିର ମଧ୍ୟବିନ୍ଦୁ, କ୍ୟୁ ବିସିର ମଧ୍ୟବିନ୍ଦୁ ବୋଲି ଆମକୁ ପ୍ରମାଣ କରିବାକୁ ଅଛି। ତାହେଲେ ପ୍ରମାଣ କର। ଦେଖ କେମିତି ପ୍ରମାଣ କରିବା। ଦେଖ, ଏଠି ଦେଖିଲ ପି କ୍ୟୁ ଆଉ ଏ ବି ଦୁଇଟି ସରଳ ରେଖା, ବିସି ତାଙ୍କର ଛେଦକ, ହଁ ନା ନାଇଁ? ପି କ୍ୟୁ ଓ ଏ ବି ଦୁଇଟି ରେଖାଖଣ୍ଡ ବା ସରଳ ରେଖା, ରେଖାଖଣ୍ଡ ଓ କିଏ ଛେଦକ? ବିସି ଛେଦକ, ବିସି ଛେଦକ, ହଁ ନା ନାଇଁ? ତାହେଲେ ଦେଖିଲ ଏ ବି କ୍ୟୁ କୋଣ, ଏ ବି କ୍ୟୁ କୋଣ is equal to P Q C କୋଣ। କ'ଣ ପାଇଁ? ଦୁଇଟାଙ୍କ ଲମ୍ବ, ଲମ୍ବ ମାନେ ଯେହେତୁ 90 ଡିଗ୍ରୀ, ବୁଝିଲ? ଲମ୍ବ ବା 90 ଡିଗ୍ରୀ, 90 ଡିଗ୍ରୀ ଦୁଇଟାଙ୍କ ପରିମାଣ ସମଷ୍ଟି। ତାହେଲେ ଏଇ ଦୁଇଟା ପୁଣି କ'ଣ କି? ଏଇ ଦୁଇଟା ପୁଣି ଅନୁରୂପ କୋଣ। ତାହେଲେ ଯଦି ଦୁଇଟି ସରଳ ରେଖାକୁ ଗୋଟେ ଛେଦକ ଛେଦ କଲା ଆଉ ଅନୁରୂପ କୋଣ ସମାନ ହେଲା, ତାହେଲେ ସରଳ ରେଖା ଦ୍ୱୟ ସମାନ୍ତର ବୋଲି ଆମେ ଜାଣିଛେ। ତାହେଲେ ଏଠି ସେମିତି ଅନୁରୂପ କୋଣ ସମାନ ହେଇଗଲା, that implies P Q ସମାନ୍ତର ଏ ବି, ହଁ ନା ନାଇଁ? କ'ଣ ପାଇଁ ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଅନୁରୂପ କୋଣ ସମାନ ହେତୁ, ଅନୁରୂପ କୋଣ ସମାନ ବୋଲି ଆମେ ଦେଖେଇଦେଲେ। ଅନୁରୂପ କୋଣ ସମାନ ହେତୁ, ତାହେଲେ ଅନୁରୂପ କୋଣ ଯଦି ସମାନ ହେବ, ଦୁଇଟାଙ୍କ ସରଳ ରେଖା କ'ଣ ହେବେ? ସମାନ୍ତର ହେଇଯିବେ। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ପି ଏସିର ମଧ୍ୟବିନ୍ଦୁ, ପି ଏସିର ମଧ୍ୟବିନ୍ଦୁ ବୋଲି ଆମେ ଜାଣିଛେ। ଯଦି ପି ଏସିର ମଧ୍ୟବିନ୍ଦୁ, ତାହେଲେ AP is equal to PC ହେବ, AP is equal to PC। ଯଦି AP is equal to PC, ତାହେଲେ AP by PC, AP by ପିସିର ମୂଲ୍ୟ କେତେ ଆସିବ? 1 ଆସିବ, କାରଣ ଦୁଇଟା ଯାକ ଆମର ସମାନ।
ହଁ ନା ନାଇଁ? AP by PC ଆମର କେତେ ହେଇଗଲା? 1 ହେଇଗଲା। ବର୍ତ୍ତମାନ ଆମେ ଆଉ କ'ଣ ଜାଣିଛେ ନା PQ ସମାନ୍ତର AB ବୋଲି ଆମେ ଦର୍ଶାଇ ଦେଲେ। ଯଦି PQ ସମାନ୍ତର AB ହେଲା, ତାହେଲେ CQ by BQ ବା AP by PC BQ by QC ସମାନ ହେବ। ଆମେ ଜାଣିଛେ କ'ଣ ନା PQ ସମାନ୍ତର AB, ହଁ ନା ନାଇଁ? ଏଇଟା କେଉଁଥିରେ? ତ୍ରିଭୁଜ ABCରେ। ତ୍ରିଭୁଜ ABCରେ ଯଦି PQ ସମାନ୍ତର AB ହେଲା, ତାହେଲେ AP by PC ଅନୁରୂପ ଛେଦିତାଂଶ ଗୁଡ଼ିକ କ'ଣ ହେବେ? ସମାନୁପାତୀ। ତାହେଲେ AP by PC, AP by PC କାହା ସହ ସମାନ ହେବ? APର ଅନୁରୂପ କିଏ? BQ, BQ by QC ହେବ, ହଁ ନା ନାଇଁ? AP by PC is equal to BQ by QC। AP by PC ଦେଖିଲ, AP by PC ଆମେ କେତେ ବାହାର କରିଛେ ଏଠି? 1 ବାହାର କରିଛେ। ତାହେଲେ AP by PC ଜାଗାରେ ମୁଁ କ'ଣ ଲେଖିବି? 1 ଲେଖିପାରିବି, is equal to BQ by QC। ତାହେଲେ ବଜ୍ର ଗୁଣନ କଲେ ଆମେ କ'ଣ ପାଇବା? BQ is equal to QC ବୋଲି ଆମେ ପାଇପାରିବା। ଯଦି BQଟା QC ସହ ସମାନ ହେଲା, ଏଇଟା ରେଖାଖଣ୍ଡଟା ଏତକ ୟା ସହ ଯଦି ସମାନ ହେଲା, ତାମାନେ ଏଇ ବିନ୍ଦୁଟା କ'ଣ? BCର ମଧ୍ୟବିନ୍ଦୁ, ହଁ ନା ନାଇଁ? ଅତଏବ Q BCର ମଧ୍ୟବିନ୍ଦୁ ପ୍ରମାଣିତ। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ଆମେ ତ 6 ନମ୍ବର କୋଶ୍ଚିନ୍ ପୁରା କଲେ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ 7 ନମ୍ବର, 8 ନମ୍ବର ଆଉ ଯାହା ବଳକା କୋଶ୍ଚିନ୍ ଅଛି ଏଇ ଏକ୍ସରସାଇଜ 1 ଏର ସମ୍ପୂର୍ଣ୍ଣ କରିବା। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ତୁମର ଯେଉଁ MCQ question series video ଚାଲୁଛି, ତାକୁ ମଧ୍ୟ ଡେଲି ଦେଖ। ଆଉ ତାର PDF Telegram ଗ୍ରୁପରେ ଅଛି, ତାକୁ ପ୍ରାକ୍ଟିସ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇକି ସେଠୁ PDF download କରି ପ୍ରାକ୍ଟିସ୍ କର। ତାହେଲେ ଆଜି ପାଇଁ ଏତିକି ରହୁଛି।